ଉତ୍କଳ ଦିବସ ପାଳନ କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷାଙ୍କୁ ଅପମାନ। ଏଭଳି ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ପ୍ରଶାସନକୁ ଦାୟୀ କରିବା ସହ ଶାସକ ବିଜେଡି ଦଳକୁ ଟାର୍ଗେଟ କରିଛନ୍ତି। ବିଜେପି ପକ୍ଷରୁ ଅଧ୍ୟକ୍ଷା ହୋଇଥିବାରୁ ବାରମ୍ବାର ତାଙ୍କୁ ଏଭଳି ଅପମାନିତ କରାଯାଉଛି ବୋଲି ସେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଶନିବାର ଟିଟିଲାଗଡ଼ରେ ପୌର ପରିଷଦ କଲ୍ୟାଣ ମଣ୍ଡପରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଥିଲା। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ସୂଚନା ଅଧିକାରୀ ରାଜେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଯୋଗ ଦେଇଥିଲେ। ସେହିଭଳି ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ତହସିଲଦାର ଡକ୍ଟର ଲଲିତ ବାଗ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପଙ୍କୁ ସମ୍ମାନିତ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଜ୍ୟୋତିପ୍ରକାଶ ଗଡ଼ତିଆ କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଥିଲେ। ବରପୁତ୍ରମାନଙ୍କ ଫଟୋରେ ମାଲ୍ୟାର୍ପଣ ଏବଂ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ସୂଚନା ଅଧିକାରୀ ରାଜେନ୍ଦ୍ର ମାଝୀ ପ୍ରଥମେ ମୁଖ୍ୟ ଅତିଥି ଉପଜିଲ୍ଲାପାଳଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ଏହାପରେ ପ୍ରୋଟୋକଲ ଅନୁଯାୟୀ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା କଥା। ତେବେ ସୂଚନା ଓ ଲୋକ ସମ୍ପର୍କ ସୂଚନା ଅଧିକାରୀ ସମ୍ମାନିତ ଅତିଥି ତାଲିକାରେ ନଥିବା ପୌର ପରିଷଦ ଅଧ୍ୟକ୍ଷ ପୁଷ୍ପା ମଞ୍ଜରୀ ଜାଲଙ୍କୁ ନିମନ୍ତ୍ରଣ କରିଥିଲେ। ଏଭଳି ପରିସ୍ଥିତିରେ ଅପମାନିତ ବୋଧ କରି ପୌରାଧ୍ୟକ୍ଷ ସଭାସ୍ଥଳ ପରିତ୍ୟାଗ କରିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହ ବିଜେପିର ଅଧ୍ୟକ୍ଷା ହୋଇଥିବାରୁ ଶାସକ ଦଳର ଇଙ୍ଗିତରେ ତାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି।
ଦେଖନ୍ତୁ ସାର୍, ଆପଣ ପ୍ରଥମେ ଜାଣିଛନ୍ତି, ଯେତେବେଳେ ପ୍ରଥମ ମିଟିଂ କରିଥିଲି ମ୍ୟୁନିସିପାଲିଟିରେ, ମଇ 13 ତାରିଖ ମୋର ପ୍ରଥମ ମିଟିଂ ଥିଲା। ସେଥିରେ ସେମାନେ ମୋତେ ଉଦ୍ୟମ କରିଥିଲେ କି କେମିତି କରି ଆମେ ପୌରାଧ୍ୟକ୍ଷକୁ ହରାଇମା ଆଉ କେମିତି କରି ତାକେ କମଜୋର କର୍ମା କରି। କିନ୍ତୁ ମୁଁ ସେ କମଜୋର ହେଲେ, ସେମାନେ ଢିଲା ପଡ଼ିଲେ, ସେମାନେ ହାରିଲେ। ଏବେ ସେ ଆଉ ସେଇ ଷଡ଼ଯନ୍ତ୍ର କରୁଛନ୍ତି ଆଉ କେମିତି କରି ପୌରାଧ୍ୟକ୍ଷଙ୍କୁ ଆମେ କେମିତି କରି ତାକୁ ନିଚା ନିମ୍ନ ସ୍ତର ନେମା ଆଉ କେମିତି ହରେଇମା, ସେ ଚେଷ୍ଟାରେ ସେମାନେ ହମେଶା ଅଛନ୍ତି। ମୁଁ 100 ଟୁ 100% ଆପଣଙ୍କୁ କହୁଛି, ଏଇଟା ଶାସକ ଦଳର ପକ୍ଷରୁ ଏକା ଏଇଟା ସବୁ ଷଡ଼ଯନ୍ତ୍ର ହେଇଛି। ଆଉ ଷଡ଼ଯନ୍ତ୍ରରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି କରି ଅପମାନିତ କରାଯିବ।
ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଆଜି ଜାଣିଥିବେ ଯେ ଆଜି ଭଳି ଏକ ପବିତ୍ର ଦିବସ, ଓଡ଼ିଶା ଦିବସ ଉପଲକ୍ଷେ ଟିଟିଲାଗଡ଼ ପ୍ରଶାସନ ତରଫରୁ ଯେଉଁ ଭବ୍ୟ ସମାରୋହ ଆୟୋଜନ ହେଇଥିଲା, ସେଥିରେ ମୁଖ୍ୟ ଅତିଥି ଭାବରେ ଆମର ସମ୍ମାନୀୟ ଶ୍ରୀଯୁକ୍ତ ଦୟାମୟ ପାଢ଼ୀଙ୍କୁ ମୁଖ୍ୟ ଅତିଥି କରାଯାଇଥିଲା। ସମ୍ମାନୀୟ ଅତିଥି ଭାବରେ ଶ୍ରୀମତୀ ମମତା ଦେବୀ ଜୈନ, ଅଧ୍ୟକ୍ଷ ପୌର ପରିଷଦ ଟିଟିଲାଗଡ଼ଙ୍କୁ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମମତା ଦେବୀ ଜୈନ, ଯେ ଟିଟିଲାଗଡ଼ ପ୍ରଥମ ନାଗରିକ ହେବା ସାଙ୍ଗେ ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଅପମାନିତ କରିବା ସାଙ୍ଗେ ତାଙ୍କର ସମ୍ମାନ ହାନି କରାଯାଇଛି, ଯାହାକି ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ନିନ୍ଦା କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମେ ଟିଟିଲାଗଡ଼ବାସୀ ହିସାବରେ ବି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଏହା ମମତା ଦେବୀ ଜୈନଙ୍କର ଅସମ୍ମାନ ହେଇଛି ବା ଅପମାନିତ କରାଯାଇଛି ତାହା ନୁହେଁ, ଏହା ଟିଟିଲାଗଡ଼ବାସୀଙ୍କୁ ଅପମାନିତ କରାଯାଇଛି ଆର୍ ଅସମ୍ମାନ କରାଯାଇଛି ବୋଲି ଆମର ହୃଦବୋଧ ହେଉଛି। ଏହାକୁ ଭାରତୀୟ ଜନତା ପାର୍ଟି।
ଏଭଳି ଅପ୍ରୀତିକର ପରିସ୍ଥିତିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ନିମନ୍ତ୍ରଣ ଅତିଥି ତାଲିକାରେ ନାଁ ନଥିବା ପୌର ଅଧ୍ୟକ୍ଷଙ୍କୁ କାହିଁକି ମଞ୍ଚ ଉପରକୁ ଡକାଗଲା? ସୂଚନା ଓ ଲୋକସମ୍ପର୍କ ସୂଚନା ଅଧିକାରୀ ରାଜେନ୍ଦ୍ର ମାଝୀ ଏଭଳି କାହିଁକି କଲେ? ବିଜେପି ଦଳରେ ଥିବାରୁ ମମତା ଦେବୀ ଜୈନଙ୍କୁ ଜାଣି ଶୁଣି ଏଭଳି ହଇରାଣ କରାଯାଇଛି କି? ଅନ୍ୟପଟେ ଏକ ଗଣତନ୍ତ୍ରରେ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଟିଟିଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।